SHG କହିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଏଇ SHG ଭିତରେ କେଉଁ କେଉଁ ଗୁଣ ରହିବା ଦରକାର? ପ୍ରଥମ ହେଲା ଆଗଭରତା। ଗୋଟେ SHG ତାଙ୍କର ଇଚ୍ଛା ଶକ୍ତି ରହିବା କଥା, ମୁଁ ଏଇ କାମଟା କରିବି। ସମସ୍ତେ ଆଗ ଯଦି ଆମେ ଆଗଭର ହେବା, ସବୁ କାମ ମିଶିକି କରିବା, ତାହେଲେ ଆମେ କାମରେ ସକ୍ସେସ୍ ହେବା। ସୁଯୋଗ ଖୋଜିବା ଏବଂ ଉପଯୋଗ କରିବା। ସବୁବେଳେ ଆମେ ସୁଯୋଗ ଖୋଜୁଥିବା, ସୁଯୋଗ ପାଇଲା ମାନେ ଉପଯୋଗ କରିବା। ଯେମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଲା, ସେ କାମରେ SHG ମାଆମାନଙ୍କୁ ଦିଆହେବ, ଏଇଟା ଆମେ ସୁଯୋଗ ପାଇଲେ, ସେଇ ସୁଯୋଗକୁ ଉପଯୋଗ କରିବା। ସେମିତି କାମ କରିବା, ଆମେ ଭଲ କାମ କରିବା। କେମିତି କାମ କରିବା? 10 ଜଣ ଯାକ ମିଶିକି କରିବା, ସେଇଟା ସୁଯୋଗର ଉପଯୋଗ କରିବା। ସୂଚନା ସଂଗ୍ରହ କରିବା, କେଉଁଠି କ'ଣ ହେଉଛି ଆମେ ସୂଚନା ସଂଗ୍ରହ କରିବା। ଆଜି ପଞ୍ଚାୟତରେ ମିଟିଂ ହେଉଛି, ସେଲ୍ଫରେ ମିଟିଂ ହେଉଛି, SHGରେ ମିଟିଂ ହେଉଛି, ସେ ମିଟିଂ ଗୁଡ଼ାକ ଗଲେ କେଉଁଠି କ'ଣ ହେଉଛି, SHG କ'ଣ କରୁଛି ଆମେ ଜାଣିପାରିବା। ସୂଚନା ସଂଗ୍ରହ କରିବା।